ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ଜବାବ ମାଗିଲେ ହାଇକୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ ଜଣାଇବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ, ନିର୍ମାଣ ଦ୍ୱାରା ଅନ୍ୟ କିଛି ବିପଦ ଅଛି କି ନାହିଁ, ଏନେଇ ବିସ୍ତୃତ ଭାବେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନକୁ ନେଇ ବିବାଦ ମୁଣ୍ଡ ଟେକିଛି। ପ୍ରସଙ୍ଗକୁ ନେଇ ସଂସଦରୁ ସାଂସଦମାନେ ମୁହାଁମୁହିଁ ହୋଇଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। ଏହି ପ୍ରସଙ୍ଗରେ ଆସନ୍ତା 21 ତାରିଖରେ ଶୁଣାଣି କରିବେ ହାଇକୋର୍ଟ। ସେପଟେ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣକୁ ନେଇ ତୀବ୍ର ବିରୋଧ ପରେ ମୁଣ୍ଡ ନୁଆଇଛନ୍ତି ପ୍ରଶାସନ। ବେଆଇନ ଖନନ ଓ ନିର୍ମାଣ ଚାଲିଥିବା ଖନନ ସ୍ଥଳକୁ ବାଲି ପକାଇ ପୋତିଛି ଠିକା ସଂସ୍ଥା। ସେହିପରି ଯେଉଁ ସ୍ଥାନରେ କଂକ୍ରିଟ ନିର୍ମାଣ କାମ ଆରମ୍ଭ ହୋଇସାରିଥିଲା ଏବଂ କଂକ୍ରିଟ ବାଇଣ୍ଡିଂ ପାଇଁ ପ୍ରସ୍ତୁତି ଚାଲିଥିଲା, ସେସବୁ କାମକୁ ମଧ୍ୟ ବନ୍ଦ କରାଯାଇ ବାଲି ପୋତି ଦିଆଯାଇଛି। ଅନ୍ୟପଟେ ଏମ୍ଆର୍ ମଠ ପଛ ପାର୍ଶ୍ୱରେ ଖନନ ପରେ ସୃଷ୍ଟି ହୋଇଥିବା ବିରାଟ ଗର୍ତ୍ତ କେବେ ପୋତା ହେବ, ସେ ନେଇ ଉଠିଛି ପ୍ରଶ୍ନ। ଆଗକୁ ବର୍ଷା ଦିନ ଥିବାରୁ ଖନନ ସ୍ଥଳରେ ପାଣି ଭର୍ତ୍ତି ହେବା ସହ ଆଖପାଖ ସାହିର ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଖନନ ସ୍ଥଳକୁ ଶୀଘ୍ର ପୋତିବାକୁ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଏମିତି ଝଟକା ଦେଇପାରନ୍ତି ଇମ୍ରାନ ଖାନ। ଜାଣନ୍ତୁ ଇମ୍ରାନଙ୍କ ପାଖରେ କ'ଣ ରହିଛି ବିକଳ୍ପ। ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ହେଲେ ଆପଣ ଜାଣିଛନ୍ତି କି, ଯାହାକି ଭାବୁଥିବେ ମଧ୍ୟ, ସୁପ୍ରିମକୋର୍ଟ ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ କରିବାକୁ ନିର୍ଦ୍ଦେଶ ଦେବା ପରେ ଇମ୍ରାନଙ୍କ ପାଖରେ ବିକଳ୍ପ ନାହିଁ ନା, ଏହା ଭାବିବା ଭୁଲ। ଇମ୍ରାନଙ୍କ ପାଖରେ ବିରୋଧୀଙ୍କୁ ଚକିତ କରିଦେଲା ଭଳି ବିକଳ୍ପ ବି ରହିଛି। ତେବେ ଆସନ୍ତୁ ଜାଣିବା ଇମ୍ରାନଙ୍କ ପାଖରେ କ'ଣ ରହିଛି ବିକଳ୍ପ। କୁହାଯାଉଛି କି 9 ତାରିଖରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ଦେବା ପୂର୍ବରୁ ଇମ୍ରାନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। କେବଳ ଏକା ନୁହନ୍ତି, ଇମ୍ରାନଙ୍କ ପାର୍ଟି ପିଟିଆଇର ସମସ୍ତ ସାଂସଦ ଇସ୍ତଫା ଦେଇପାରନ୍ତି। ଏହାପରେ ପିଟିଆଇର ସମସ୍ତ ସାଂସଦ ଓ ବିଧାୟକ, ଯାହାକି ପ୍ରାନ୍ତୀୟ ଓ ନ୍ୟାସନାଲ ଅର୍ଥାତ୍ ପାର୍ଟିର ମୋଟ ବିଧାୟକ ଓ ସାଂସଦ ଇସ୍ତଫା ଦେଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ଜଳସେଚନ ବିଭାଗରେ ବଡ଼ ଧରଣର କେଳେଙ୍କାରୀ। ହାତ ମାରିଲେ ଛାଡ଼ୁଛି ସିମେଣ୍ଟ, ଲିକ୍ କରୁଛି ପାଣି। ଚାଷ ଜମିକୁ ଜଳସେଚନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ କ୍ଷୁଦ୍ର ବିଭାଗର ପ୍ରକଳ୍ପକୁ ନେଇ ବଢ଼ୁଛି ସନ୍ଦେହ। 11 କୋଟି 62 ଲକ୍ଷ ଟଙ୍କା ନିର୍ମାଣ ହୋଇଥିବା ପ୍ରକଳ୍ପ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଜଳସେଚନ ବିଭାଗରେ ବଡ଼ କେଳେଙ୍କାରୀ, ହାତ ମାରିଲେ ଛାଡ଼ୁଛି ସିମେଣ୍ଟ। କ୍ଷୁଦ୍ର ଜଳସେଚନ ବିଭାଗରେ ବଡ଼ ଦୁର୍ନୀତି। 11 କୋଟି 62 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ପ୍ରକଳ୍ପ କାର୍ଯ୍ୟକୁ ନେଇ ବଢ଼ୁଛି ସନ୍ଦେହ। ଚିପ୍ସ ବଦଳରେ ବଡ଼ ବଡ଼ ମେଣ୍ଟାଲରେ ଭର୍ତ୍ତି କରାଯାଇଛି ପ୍ରକଳ୍ପ ସ୍ଥଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ପ୍ରାୟ 300 ହେକ୍ଟରରୁ ଉର୍ଦ୍ଧ୍ୱର ଚାଷ ଜମିରେ ଜଳସେଚନ ପାଇଁ ନିର୍ମାଣ କରାଯାଇଥିବା କେନାଲରେ ପାଣି ଲିକ୍ କରୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ପ୍ରକଳ୍ପ ରାଶିରୁ ବହୁ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ଜଳସେଚନ ପାଇଁ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ହେଲେ 2020ରେ ଲଗାଣ ବର୍ଷା ଯୋଗୁଁ କେନାଲ ଭୁଶୁଡ଼ି ଆଖପାଖ ଗାଁ ଜଳମଗ୍ନ ହୋଇଯାଇ ପଡ଼ିଥିଲା। ଏନେଇ ଚାଷୀମାନେ ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ତେଣୁ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଇ ବହୁ ଦୁର୍ନୀତିର ଗୁମର ଫିଟିବ ବୋଲି ଦାବି କରୁଛନ୍ତି ଲୋକେ। ଦେଖିବା ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା, ଡିଜିପିଙ୍କୁ ଭେଟିଲେ ସାମ୍ବାଦିକ ସଂଘ। ତୁରନ୍ତ ପଦକ୍ଷେପ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଡିଜିପିଙ୍କୁ ଭେଟିଲେ ଉତ୍କଳ ସାମ୍ବାଦିକ ସଂଘ। ନୀଳଗିରି ସାମ୍ବାଦିକଙ୍କୁ ମାଡ଼ କରିବା ସହିତ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଲେ ଉତ୍କଳ ସାମ୍ବାଦିକ ସଂଘ। ନୀଳଗିରି ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜିପିଙ୍କ ଆଗରେ ଦାବି କରିଛନ୍ତି ସଂଘ। ଏପଟେ ଘଟଣାରେ ତୁରନ୍ତ ପଦକ୍ଷେପ ନ ନେଲେ ରାଜ୍ୟବାସୀ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇବେ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ତରଫରୁ ପ୍ରତିବାଦ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଜାଣନ୍ତୁ କେବେଠୁ ଓ କେଉଁଠି ଦିଆଯିବ ବୁଷ୍ଟର ଡୋଜ୍।
ଏପ୍ରିଲ 10 ତାରିଖରୁ ଦେଶର 18ରୁ ଅଧିକ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିସାରିଥିବା ଜଣାପଡ଼ିଛି। ଏହି ଟିକା ଦେଶର ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ସେପଟେ ସରକାରୀ ଟିକାକରଣ କେନ୍ଦ୍ରରେ ପୂର୍ବଭଳି ଟିକା ଉଭୟ ଡୋଜ୍ ମିଳିବ ଓ ଏହା ସହ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସେହି ସରକାରୀ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ, 18 ବର୍ଷରୁ ଅଧିକ ବୟସ୍କ ଓ 9 ମାସର ପୂର୍ବରୁ ଟିକାର ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ସେପଟେ ଦେଶର 15 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ମଧ୍ୟରୁ 96% ଲୋକ ସର୍ବନିମ୍ନ ଟିକାର ଗୋଟିଏ ଡୋଜ୍ ଦିଆଯାଇସାରିଛି। ଏହା ମଧ୍ୟରୁ 83% ଲୋକ ଟିକାର ଉଭୟ ଡୋଜ୍ ନେଇସାରିଛନ୍ତି। ଏହା ସହ 60 ବର୍ଷରୁ ଅଧିକ ଓ କରୋନା ଯୋଦ୍ଧାଙ୍କ ମଧ୍ୟରୁ 2.4 କୋଟି ଲୋକ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। 12ରୁ 14 ବର୍ଷ ମଧ୍ୟରେ 45% କିଶୋର ଟିକା ପ୍ରଥମ ଡୋଜ୍ ନେଇଛନ୍ତି। କହି ରଖୁଛୁ କି, ଏବେ ପୁଣି କରୋନାର ଚତୁର୍ଥ ଲହର ଆସିବା ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକଟ କରିଛନ୍ତି। ଏହାରି ମଧ୍ୟରେ କରୋନା ଭୂତାଣୁ ସଂକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ସରକାର ତୁରନ୍ତ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଛନ୍ତି। ସୂଚନା ଥାଉ କି, ଏହା ପୂର୍ବରୁ ବି ସରକାର ଦେଶର 60 ବର୍ଷରୁ ଅଧିକ ବୟସ୍କ ଲୋକ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ଦେଇଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, ଜରୁରୀ ଅବତରଣ ବେଳେ ଦୁଇ ଖଣ୍ଡ ହେଲା ବିମାନ। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଖବର। ଜରୁରୀକାଳୀନ ଅବତରଣ କଲା, ସବୁ ଠିକ୍ଠାକ୍ ଥିଲା। ହେଲେ ରନୱେରେ ଗଡ଼ି ଗଡ଼ି ଆସି ଠିକଣା ସ୍ଥାନରେ ରହିବା ବେଳକୁ ଦୁଇ ଖଣ୍ଡ ହୋଇଗଲା ବିମାନ। ଏପରି ଦୁର୍ଘଟଣା ଘଟିଛି ଆମେରିକାର ଥିବା କୋଷ୍ଟାରିକା ବିମାନ ବନ୍ଦରରେ। ମଧ୍ୟ ଆମେରିକାର ସ୍ଥିତ କୋଷ୍ଟାରିକା ପ୍ରାନ୍ତରେ ଥିବା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ଘଟିଥିବା ଏହି ବିମାନ ଦୁର୍ଘଟଣାର କିଛି ଭିଜୁଆଲ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି 757 ବୋଇଂ ସାନ୍ତା ମାରିଆ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏହି ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ବିମାନ। ଅବତରଣ କରି ଅଟକି ରହିବା ବେଳକୁ ହଠାତ୍ ମଝିରୁ ଦୁଇ ଫାଳ ହୋଇଯାଇଥିଲା ବିମାନ। ଦେଖା ପରବର୍ତ୍ତୀ ଖବର, ଜଙ୍ଗଲ ଛାତିରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ନିଆଁର ଆଁ ଭିତରୁ ବଞ୍ଚିବା ପାଇଁ ଆର୍ତ ଚିତ୍କାର କରୁଛି ବଣ। କିଏ ରକ୍ଷା କରିବ ଜଙ୍ଗଲ ପ୍ରାଣ? ଜଙ୍ଗଲ ଜୀବନ ସହିତ ଜଡ଼ିତ। ଜଙ୍ଗଲ ସହ ମଣିଷ ଯେତିକି ନିବିଡ଼, ତାର ଜୀବନଶୈଳୀରେ ବି ଜଙ୍ଗଲର ଦାନକୁ କେବେ ଭୁଲି ପାରିବନି ଏ ଜାତି, ଭୁଲି ପାରିବନି ଏ ସମାଜ। ଜଙ୍ଗଲ ହସିଲେ ପୃଥିବୀ ହସେ, ଜଙ୍ଗଲ କାନ୍ଦିଲେ ମାଟି ମା କାନ୍ଦେ। ସବୁ ଋତୁରେ ନିଜକୁ ସଜାଏ ଜଙ୍ଗଲ। ପ୍ରକୃତିର ପ୍ରାଣକେନ୍ଦ୍ରରୁ ଅଧିକ ପୁଲକିତ କରି ଜଙ୍ଗଲ କେଉଁ ଋତୁରେ ଓଦା ଓଦା ଶାଳବଣର ମିଠା ମହକ ବାଣ୍ଟେ ତ କେବେ ବସନ୍ତର ପ୍ରଥମ ଛୁଆଁରେ କଅଁଳ ପତ୍ର ପ୍ଲାବିତ ହୁଏ। ବଣରୁ ବାହାରି ଆସୁଥିବା ପବନ ତନମନକୁ ତଲ୍ଲୀନ କରେ। ଜଙ୍ଗଲ ଜାତ ଦ୍ରବ୍ୟ ବିକ୍ରି ରୋଜଗାର କରେ ମଣିଷ। ଜଙ୍ଗଲରୁ କାଠ ଆଣି ପେଟ ପୋଷେ ମଣିଷ। ବଣ ବଞ୍ଚିବା ଶିଖାଏ, ଜଙ୍ଗଲ ଜିଇଁବାର ରାସ୍ତା ଦେଖାଏ। ଆଜିର ଦିନରେ ଜଙ୍ଗଲ ନିଜେ ବଞ୍ଚିବା ପାଇଁ ବିକଟାଳ ଚିତ୍କାର କରୁଛି, ଜିଇଁବା ପାଇଁ ତ୍ରାହି ତ୍ରାହି ଡାକୁଛି। ହେଲେ ତା କଥା କାହା କାନରେ ପଡ଼ୁନାହିଁ, କିଏ ବି ଶୁଣୁନି। ସେମିତି ଜଙ୍ଗଲ ଜଳି ଚାଲିଛି, ପ୍ରକୃତି ପୋଡ଼ିଯାଉଛି ଦିନରାତି, ମାସ ମାସ, ବର୍ଷ ବର୍ଷ। ଅଧିକା ବୃଦ୍ଧି ଖବର, ମାଡ଼ି ଆସୁଛି କାଳବୈଶାଖୀ। ରାଜ୍ୟରେ 9 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଗତକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଦିନର ତାପମାତ୍ରା ହ୍ରାସ ଦେଖାଦେଇଛି। ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଆଜି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ରାତିର ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ଅଧିକା ପ୍ରତି ଖବର, ବ୍ୟବସାୟରେ କ୍ଷତି ହେଲା ବୋଲି ପୁଅକୁ ଜାଳିଦେଲା ବାପା, ସତ କହିଲା ସିସିଟିଭି। ଏକ ରଙ୍ଗ ନିର୍ମାଣ କମ୍ପାନୀର ବ୍ୟବସାୟରେ କ୍ଷତି ହେଲା ବୋଲି ବାପା ପୁଅଙ୍କ ମଧ୍ୟରେ ବର୍ଷେ ହେବ ଚାଲିଥିଲା ମନୋମାଳିନ୍ୟ। ଶେଷରେ ପରିଣତି ଏତେ ଭୟଙ୍କର ହୋଇଗଲା ଯେ ପୁଅକୁ ଜିଅନ୍ତା ଜାଳିଦେଲା ବାପା। ଗୁରୁବାର ବେଙ୍ଗାଲୁରୁରେ ଘଟିଛି ଏପରି ଅଭାବନୀୟ ଘଟଣା। ପୋଲିସର ସୂଚନା ମୁତାବକ, 55 ବର୍ଷୀୟ ସୁରେନ୍ଦ୍ର କୁମାରଙ୍କର ଥିଲା ରଙ୍ଗ ନିର୍ମାଣ ବ୍ୟବସାୟ। ଏହାକୁ 3 ବର୍ଷ ତଳେ ପୁଅ ଅର୍ପିତ ନିଜ ହାତକୁ ନେଇଥିଲେ। ହେଲେ ଲାଭ ବଦଳରେ ଆରମ୍ଭ ହୋଇଥିଲା କ୍ଷତି। ଏହାକୁ ସୁଧାରିବାକୁ ଅର୍ପିତ କିଛି ଜାଗା ବନ୍ଧକ ରଖିବା ସହ ବ୍ୟାଙ୍କରୁ ପାଖାପାଖି 1.5 କୋଟି ଟଙ୍କା ଋଣ କରିଥିଲେ। ଏନେଇ ସନ୍ଦେହ ହେବାରୁ ବାପା ସୁରେନ୍ଦ୍ର କୁମାର ତାଙ୍କୁ କମ୍ପାନୀ ଆକାଉଣ୍ଟ ଦେଖାଇବାକୁ କହିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ଅର୍ପିତ। ଏହାକୁ ନେଇ ଅପ୍ରିଲ 7 ତାରିଖରେ କମ୍ପାନୀ ଘର ମଧ୍ୟରେ ବାପା ପୁଅଙ୍କର ଭୀଷଣ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁହେଁ ବାହାରକୁ ବାହାରି ଆସିଥିଲେ। ପୁଅ ଅର୍ପିତଙ୍କ ଶରୀର ପୁରା ଭିଜି ଯାଇଥିଲା। ବାପା ସୁରେନ୍ଦ୍ର କୁମାର ତାଙ୍କ ଉପରେ ମାଚିସ୍ କାଠି ଜଳେଇ ପକାଇବାକୁ ଯାଇଥିବା ବେଳେ ଅଟକାଇଥିଲେ ଅର୍ପିତ। ହେଲେ ଦ୍ୱିତୀୟ ଥର ପୁଣି ଦିଆସିଲି ଜଳେଇ ପୁଅ ଉପରକୁ ପକାଇ ଦେଇଥିଲେ ସୁରେନ୍ଦ୍ର କୁମାର। ଫଳରେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଅର୍ପିତଙ୍କ ଶରୀର। ଏସବୁ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅର୍ପିତଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ସେତେବେଳକୁ ଅର୍ପିତଙ୍କ ଶରୀରର 60 ଭାଗରୁ ଅଧିକାଂଶ ଅଂଶ ପୋଡ଼ିଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ସିସିଟିଭି ଫୁଟେଜ ଓ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଆଧାରରେ ବେଙ୍ଗାଲୁରୁ ପୋଲିସ ବାପା ସୁରେନ୍ଦ୍ର କୁମାରଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଦେଖିବା ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା, ବିନା କାର୍ଡରେ ଏଟିଏମ୍ରୁ କାଢ଼ିପାରିବେ ଟଙ୍କା, ଜାଣନ୍ତୁ କିଭଳି। ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ଏବେ ଆପଣ କୌଣସି ବି ଏଟିଏମ୍ରୁ ବିନା କାର୍ଡରେ ଟଙ୍କା ବାହାର କରିପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଗ୍ରାହକମାନେ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ପୂର୍ବରୁ କିଛି ବ୍ୟାଙ୍କକୁ ମିଳିଥିବା ବେଳେ ଏବେ ଏହା ସମସ୍ତ ବ୍ୟାଙ୍କ କ୍ଷେତ୍ରରେ ଲାଗୁ ହେବ। ଏହା ୟୁପିଆଇ ସହାୟତାରେ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ଏହା ସହ ସେ ମଧ୍ୟ କହିଛନ୍ତି କି ଏଭଳି କରିବା ଦ୍ୱାରା ଏଟିଏମ୍ କାର୍ଡ ମାଧ୍ୟମରେ ହେଉଥିବା ଠକେଇ ରୋକାଯାଇପାରିବ। କହି ରଖୁଛୁ କି ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମନିଟାରୀ ପଲିସି ଘୋଷଣା କରିଛନ୍ତି। କହି ରଖୁଛୁ କି ମନିଟାରୀ ପଲିସି କମିଟି ଚଳିତ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ କରିଛନ୍ତି। କମିଟିର ଘୋଷଣା ମୁତାବକ ଚଳିତ ବର୍ଷ ରେପୋ ରେଟ୍ 4% ରହିବ। ଏହା କ୍ରମାଗତ ଭାବେ 11 ଥର ପାଇଁ ସ୍ଥିର କରାଯାଇଛି। ଏହା ସହ କେନ୍ଦ୍ରୀୟ ବ୍ୟାଙ୍କ ବି ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ଏହା ପୂର୍ବରୁ 2020 ମେ 22 ତାରିଖରେ ରେପୋ ରେଟ୍ର ପରିବର୍ତ୍ତନ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ଆମେରିକାର ଚେତାବନୀ, ରୁଷ ସାମିଲ ହେଲେ ପରିଣାମ ଭୟଙ୍କର ହେବ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆମେରିକା ଭାରତକୁ କଡ଼ା ଚେତାବନୀ ଦେଇଛି। ରୁଷିଆ ମେଣ୍ଟରେ ସାମିଲ ହେଲେ ପରିଣାମ ଭୟଙ୍କର ହେବ ଏବଂ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଶେଷରେ ଆମେରିକା ଚେତାବନୀ ଦେଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ଆମେରିକା ବିଚାର କରି ଆସୁଥିବା ବେଳେ ପରିବର୍ତ୍ତନ ପରିସ୍ଥିତିରେ ଭାରତ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସମର୍ଥନ କରିବ ବୋଲି ଆଶା କରିଥିଲା। ହେଲେ ଏଭଳି କିଛି ଦେଖାଗଲା ନାହିଁ। ଭାରତ ସବୁ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିଥିବା ବେଳେ ପରବର୍ତ୍ତୀ ସମୟରେ ରୁଷଠାରୁ ତୈଳ କିଣି ଆମେରିକାକୁ ଆହୁରି ଚିନ୍ତା କରିଦେଇଛି। ଏହାପରେ ଆମେରିକା ପ୍ରତ୍ୟକ୍ଷ ଭାବେ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲା, ଯାହାର ପ୍ରତିଫଳନ ଘଟିଥିଲା ଆମେରିକାର ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ଦିଲୀପ ସିଂଙ୍କ ଭାରତ ଗସ୍ତ ସମୟରେ। ଦିଲୀପ ନିକଟରେ ଭାରତର ଗସ୍ତରେ ଆସିଥିଲା ବେଳେ ରୁଷ ପ୍ରତି ଭାରତ ରଖିଥିବା ଆଭିମୁଖ୍ୟ ଉପରେ ପରିବର୍ତ୍ତନ କରୁ ବୋଲି ପରୋକ୍ଷରେ କହିଥିଲେ। ଏପରିକି ଯଦି ଚୀନ ଭାରତ ଉପରେ ଆକ୍ରମଣ କରେ, ତେବେ ସେଭଳି ସ୍ଥଳେ ରୁଷ କ'ଣ ଭାରତକୁ ସହାୟତା କରିବ କି ବୋଲି ପ୍ରଶ୍ନ କରିଥିଲେ। ଏହା ସତ୍ତ୍ୱେ ଭାରତର ନୀରବତା ଏବଂ ରୁଷ ପ୍ରତି ରହିଥିବା ଆଭିମୁଖ୍ୟରେ ପରିବର୍ତ୍ତନ ନ ହେବା ଘଟଣା ଆମେରିକାକୁ କ୍ଷୁବ୍ଧ କରିଛି, ଯାହାକୁ ନେଇ ଆମେରିକା ଏଭଳି ଚେତାବନୀ ଜାରି କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ତଥା ହ୍ୱାଇଟ୍ ହାଉସ୍ ଅର୍ଥନୈତିକ ପରିଷଦ ନିର୍ଦ୍ଦେଶକ ବ୍ରିଆନ୍ ଡିସ୍ ଭାରତକୁ ସତର୍କବାଣୀ ଜାରି କରିଥିବା ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଏଲପିଜି ମୂଲ୍ୟ ବିଶ୍ୱରେ ସର୍ବୋଚ୍ଚ, ପେଟ୍ରୋଲ ଦର ତୃତୀୟ ଏବଂ ଡିଜେଲ ଅଷ୍ଟମ ସର୍ବୋଚ୍ଚ। ରିପୋର୍ଟ ଜାଣନ୍ତୁ ଗଣତି, କେତେ କଷ୍ଟରେ ଲୋକେ। ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତରେ ଏଲପିଜିର ମୂଲ୍ୟ ବିଶ୍ୱରେ ସର୍ବୋଚ୍ଚ, ପେଟ୍ରୋଲ ଦର ତୃତୀୟ ଏବଂ ଡିଜେଲ ଅଷ୍ଟମ ସର୍ବୋଚ୍ଚ। ଏହା ପଛରେ ଏକ ଗଣିତ ଦର୍ଶାଯାଇଛି। ପ୍ରଥମେ ଆମକୁ ସେହି ଗଣିତକୁ ବୁଝିବାକୁ ପଡ଼ିବ। ଏହା ପୂର୍ବରୁ ସୂଚନା ଦିଆଯାଇପାରେ ଯେ ଲୋକସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରକାଶିତ କରିଥିଲେ ଯେ ବିଶ୍ୱରେ 50% ତୈଳ ଦର ବୃଦ୍ଧି ପାଇଥିବା ବେଳେ ଦେଶରେ କେବଳ 5% ବୃଦ୍ଧି ପାଇଛି। ତେବେ ଯାହାକି ଅନ୍ୟ ଏକ ଗଣତି, ଏହା କେବଳ ଲୋକଙ୍କ ଆଗରେ ଉପସ୍ଥାପନ କରି ଭ୍ରମିତ କରିବା ପାଇଁ ହୋଇଥାଇପାରେ। ପ୍ରଥମତଃ, ଦେଶରେ ଗତ 16 ଦିନ ମଧ୍ୟରେ ପେଟ୍ରୋଲ ଦରରେ 10 ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଥିବା ବେଳେ ଏହା କଦାପି 5% ବୃଦ୍ଧି ବୋଲି କୁହାଯାଇଥିବା ଗଣିତ ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ଦରବୃଦ୍ଧି 10 ଟଙ୍କା ପୂର୍ବ ପେଟ୍ରୋଲ ଦରର 5% ହୋଇପାରେ ନା, ଏହା ପ୍ରାୟ 10%। ଦେଖିବା ପରବର୍ତ୍ତୀ ଖବର, କୃଷି ଓ କୃଷକଙ୍କ ବିକାଶ ଲକ୍ଷ୍ୟ, ଆରମ୍ଭ ହେବ ପାଞ୍ଚ ନୂଆ ଯୋଜନା। କୃଷିର ବିକାଶ ପାଇଁ ରାଜ୍ୟ ସରକାର ନେବାକୁ ଯାଉଛନ୍ତି କିଛି ନୂଆ ପଦକ୍ଷେପ। ଚଳିତ ବର୍ଷ ରାଜ୍ୟ ସରକାର କେତୋଟି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ଭାବେ ପଣସ ମିଶନ, ବିହନ ବିବିଧୀକରଣ, crop diversification, soil conservation reward scheme, millet mission, ଆଳୁ ପିଆଜ ମିଶନ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି।
ତେବେ ଚଳିତ ବର୍ଷ ମିଲେଟକୁ ଗୁରୁତ୍ୱ ଦେଉଛନ୍ତି କୃଷି ବିଭାଗ। ଏଥିପାଇଁ ଆସନ୍ତା 6 ବର୍ଷକୁ ନେଇ ସ୍ୱତନ୍ତ୍ର ଯୋଜନା ବି ପ୍ରଣୟନ କରାଯାଉଛି, ଯେଉଁଥିରେ ପାଖାପାଖି 2808 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମିଲେଟ୍ ପ୍ରତି ଚାଷୀଙ୍କର ଆଗ୍ରହ ବଢ଼ିବା ପାଇଁ ଆଗାମୀ 5 ବର୍ଷ ଭିତରେ ବିଭାଗ ପାଖାପାଖି 25 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେବଳ ସେତିକି ନୁହେଁ, ମିଲେଟ୍ର ବ୍ୟବସାୟୀକରଣ କରିବା ପାଇଁ 250ରୁ 300ଟି ଛୋଟ ୟୁନିଟ୍ କରାଯିବ। ହେକ୍ଟର ପିଛା 18ରୁ 20 କ୍ୱିଣ୍ଟାଲ ମିଲେଟ୍ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରାଯିବ। ସେହିପରି ମିଲେଟ୍ କ୍ରୟ ପାଇଁ 568ଟି କଷ୍ଟମ ହାୟରିଂ ସେଣ୍ଟର ପ୍ରତିଷ୍ଠା କରାଯିବ। 800ଟି ସଫଳ ମିଲେଟ୍ ଖାଦ୍ୟ କମ୍ପାନୀ ନିର୍ମାଣ କରାଯିବ। ଆସନ୍ତା ଦିନରେ ସବୁ ବ୍ଲକରେ ଏଥିପାଇଁ ଗୋଟିଏ ଲେଖାଏଁ ଏଫ୍ପିଓ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 142ଟି ଏଫ୍ପିଓ ନିର୍ମାଣ ହେବ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ପରୀକ୍ଷା ଚାଲିଥିବା ବେଳେ ହଠାତ୍ ଆସିଲା ବୋମା ଖଞ୍ଜା ଯାଇଥିବାର ଖବର। ଛଅଟି ସ୍କୁଲରେ ସର୍ଚ୍ଚ ଅପରେସନ। ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ପରୀକ୍ଷା ଚାଲିଥିବା ବେଳେ ହଠାତ୍ ଆସିଲା ବୋମା ଖଞ୍ଜା ଯାଇଥିବାର ଖବର। ବେଙ୍ଗାଲୁରୁ ଛଅଟି ସ୍କୁଲରେ ବୋମା ଖଞ୍ଜା ଯାଇଥିବା ଖବର ମିଳିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ତୁରନ୍ତ ପୋଲିସ ଅଧିକାରୀମାନେ ପହଞ୍ଚି ସ୍କୁଲ ପରିସର ଖାଲି କରି ଯାଞ୍ଚ କରୁଛନ୍ତି। ତେବେ ଏଯାବତ୍ କୌଣସି ବିସ୍ଫୋରଣ, ଯାହାକି ବିସ୍ଫୋରକ ସାମଗ୍ରୀ ଜବତ ହୋଇନାହିଁ। ବୋମା ଖଞ୍ଜାଯାଇଥିବା ଖବର ଆସିଥିବା ଏହି ଛଅଟି ସ୍କୁଲ ଗୁଡ଼ିକ ହେଉଛି ଡିପିଏସ୍ ଭାର୍ଥୁର ଗୋପାଳନ International School, New Academy School, Saint Vincent Paul School, Indian Public School Govind, Ebenezer International School Electronic City. ଏହି ସ୍କୁଲଗୁଡ଼ିକୁ ଦିନ 11ଟା 9ରେ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏଥିରେ ଲେଖାଥିଲା ଯେ ଗୋଟିଏ ଶକ୍ତିଶାଳୀ ବୋମା ଆପଣଙ୍କ ସ୍କୁଲରେ ଖଞ୍ଜାଯାଇଛି। ଏହାକୁ ମଜାକ ଭାବନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଶହ ଶହ ଜୀବନ ଚାଲିଯାଇପାରେ। ବିଳମ୍ବ କରନ୍ତୁ ନାହିଁ। ଏବେ କେବଳ ସବୁ ତୁମ ହାତରେ।